ଜନ୍ମଦିନ ଅବସରରେ ରକ୍ତଦାନ ଶିବିର, 23 ୟୁନିଟ ରକ୍ତ ସଂଗୃହୀତ। ନିଜ ଜନ୍ମଦିନକୁ ସ୍ମରଣୀୟ କରିବାକୁ, ଅଜଣା ରୋଗୀଙ୍କୁ ସହଯୋଗ କରିବା ପାଇଁ ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ତଥା ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପ୍ରତିଷ୍ଠାତା ଶ୍ରୀ ପୁରନ୍ଦର ଭୋରସାଗର ତାଙ୍କ ଜନ୍ମଦିନ ପାଳନ ଅବସରରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଗେଇବିରା ପଡ଼ିଆଠାରେ ନିଷ୍ଠା ପରିବାର ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ସରପଞ୍ଚ ତଥା ପ୍ୟାକ୍ସ ସଭାପତି ପ୍ରଫୁଲ୍ଲ ନାୟକ, ସମ୍ମାନିତ ଅତିଥି ଭାବେ ନିଷ୍ଠା ପରିବାର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ, ଯୁବ ଆଇନଜୀବୀ ତଥା ସମାଜସେବୀ ଅବିନାଶ ବାଗ, ଯୁବ ନେତା କମଲ ତାଣ୍ଡି ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପୁରନ୍ଦର ଭାଇଙ୍କ ସମେତ ସର୍ବମୋଟ 23 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ, ନାଗାର୍ଜୁନ ବୁଦ୍ଧ ବିହାର ସମସ୍ତ ସଦସ୍ୟ ସଦସ୍ୟା, ବଗେଇବିରା ଗ୍ରାମବାସୀ, ନିଷ୍ଠା ପରିବାର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ପୁରନ୍ଦର ଭୋଇଙ୍କୁ ନିଷ୍ଠା ପରିବାର ତରଫରୁ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତାଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ପୁରନ୍ଦର ଭାଇଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରାଯାଇଛି। ତାଙ୍କର ଦୀର୍ଘ ଜୀବନ ପାଇଁ ପ୍ରଭୁଙ୍କଠାରେ ନିଷ୍ଠା ପରିବାର ତରଫରୁ ପ୍ରାର୍ଥନା କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।